ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ, ଜଗି ବସିଲେ ଶୟନ କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ, କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ନିଦ୍ରା କାଳି ଜନନୀ ହୋଇଲେ ମୋହିତ। ବସି ମନେ ଭାଲତି ସୁମିତ୍ରା ସୁତ ଯେ, ସୁମିତ୍ରା ସୁତ। ପ୍ରଭୁଙ୍କ ଆଜ୍ଞା ଅଛି ଛାଡ଼ି ଯିବାକୁ, କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ଯେ, ପାଦେ ଆଗକୁ। ସାକ୍ଷୀ ଥା ଦିଗପାଳ ଏହି ବନ ଦେଶ, ନାହିଁ ଜନନୀ ମୋରା ତିଳେ ଦୋଷ ଗୋ, ତିଳେ ଦୋଷ। ହଁ, ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଛି ମୋ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲିଛି ମୁଁ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମୁଁ ଚାଲିଗଲେ ମାତା ଯେ ମତେ ବହୁତ ଖୋଜିବେ। ଏ ଘରଣ ମଧ୍ୟରେ, ଏ ଘରଣ ମଧ୍ୟରେ ମାତାଙ୍କ କି ଅବସ୍ଥା ହେବ? ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ମା ନ ଧରିବା ମୋର ଦୋଷ, ଅଟି ମୁଁ ତୁମର ଦାସ। ନ ଧରିବା ମୋର ଦୋଷ, ଅଟି ମୁଁ ତୁମର ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ନସ, ନ ଧରିବା ମୋର ଦୋଷ। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। କ୍ଷମା ଦବ ମତେ ମାତା, କ୍ଷମା ଦବ ମତେ ମାତା, ଫେରିବି ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ।
ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମା, ଏ ହତଭାଗାର କିଛି ଦୋଷ ଧରିବ ନାହିଁ।
ବେଙ୍ଗ କହେ ବେଙ୍ଗୁଲିଲ ପୃଥିବୀ କ୍ଷଣ କ୍ଷଣ କେ ଆନ, ପୃଥିବୀ କ୍ଷଣ କ୍ଷଣ କେ ଆନ। ସୀତାକୁ ନ କହି ବନସ୍ତରେ ଛାଡ଼ି, ସୀତାକୁ ନ କହି ବନସ୍ତରେ ଛାଡ଼ି, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ। ପ୍ରିୟ ଦର୍ଶକ ବନ୍ଧୁ,